ସିସିଟିଭି ସ୍କାନରରେ ରହିବ ପୁରା ସହର। ଅପରାଧ ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ ଏହି ସିସିଟିଭି। ସହରବାସୀଙ୍କୁ ସୁରକ୍ଷା ଯୋଗାଇବା ଲକ୍ଷ୍ୟ ନେଇ କାମାକ୍ଷାନଗର ଏନ୍ଏସି ତରଫରୁ ପ୍ରତ୍ୟେକ ସ୍ଥାନରେ ଲଗାଯାଇଥିଲା ସିସିଟିଭି। ଏହାଦ୍ୱାରା ଅନେକ ଅପରାଧିକ କାର୍ଯ୍ୟକଳାପ ଉପରେ ପୋଲିସ ରୋକ ଲଗାଇବାରେ ମଧ୍ୟ ସଫଳତା ପାଇଥିଲା। କିନ୍ତୁ ଅଳ୍ପ କିଛି ବର୍ଷ ଚାଲିବା ପରେ ସିସିଟିଭି ଏବେ ଅଚଳ ହୋଇପଡ଼ିଛି, ଯାହାଦ୍ୱାରା ସହରବାସୀ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଦିନକୁ ଦିନ କାମାକ୍ଷାନଗର ସହରର ରୂପରେଖ ବଢ଼ିବା ସାଙ୍ଗକୁ ଜନସଂଖ୍ୟା ମଧ୍ୟ ବହୁଳ ମାତ୍ରାରେ ବଢ଼ି ଚାଲିଛି। ତେଣୁ ସହରବାସୀ କିପରି ସୁରକ୍ଷିତ ଭାବେ ଚଳପ୍ରଚଳ କରିବେ, ତାକୁ ପ୍ରାଧାନ୍ୟ ଦେଇଥିଲା। ଏବେ ମଧ୍ୟ ସହର ମଧ୍ୟଭାଗରେ ରେଲୱେ ଷ୍ଟେସନ ନିର୍ମାଣ ହୋଇଛି। ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ କୋଇଲା ଗାଡ଼ି ମଧ୍ୟ ଯାତାୟାତ କରୁଛି। ଏହାକୁ ଦୃଷ୍ଟିରେ ରଖି ଏନ୍ଏସି ଆଜକୁ 5 ବର୍ଷ ତଳେ ସହରର ଜଗନ୍ନାଥ ବଜାର, ହନୁମାନ ବଜାର, ବସଷ୍ଟାଣ୍ଡ, ଷ୍ଟାଡିୟମ ରାସ୍ତା, କଳ୍ପନା ଛକ, ଲକ୍ଷ୍ମୀ ବଜାର ଆଦି ପ୍ରମୁଖ ସ୍ଥାନମାନଙ୍କରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସିସିଟିଭି ଲଗାଇଥିଲା। ସହରରେ ଥିବା ବ୍ୟବସାୟୀମାନେ ମଧ୍ୟ ଏହି ସିସିଟିଭି ଲଗାଇବାକୁ ଦାବି କରିଆସୁଥିଲେ। ସିସିଟିଭି ଲାଗିବାର କିଛି ବର୍ଷ ଯାଏ ସବୁ ଠିକ୍ରେ ଚାଲିଲା। କେତେକାଂଶରେ ଅପରାଧ ମଧ୍ୟ ନିୟନ୍ତ୍ରଣ ମଧ୍ୟ ହୋଇପାରିଥିଲା। ସିସିଟିଭିର କଣ୍ଟ୍ରୋଲ କାମାକ୍ଷାନଗର ପୋଲିସ ପାଖରେ ରହିଥିଲା। ଅପରାଧୀମାନଙ୍କ ମଧ୍ୟରେ ଭୟ ରହିଥିଲା ସିସିଟିଭି ଲାଗିବା ଦ୍ୱାରା। କିନ୍ତୁ ଏବେ ସମସ୍ତ ସିସିଟିଭି ମରାମତି ଅଭାବରେ ଅଚଳ ହୋଇପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲେ ମଧ୍ୟ ତାହାର ସୁଫଳ ମିଳିପାରୁନି ସହରବାସୀଙ୍କୁ।
ବିଗତ ଦିନରେ କାମାକ୍ଷାନଗରରେ ସିସିଟିଭି ଲାଗିଥିଲା। ଏଇ ସିସିଟିଭିଟାକୁ ବହୁତ ବାର ମୁଁ ବି ଯାଇକରି ଥାନାରେ ବସିକି ଦେଖିଛି। ତାର ଟୋଟାଲ୍ କଣ୍ଟ୍ରୋଲଟା ଆଇଆଇସିଙ୍କ ରୁମ୍ରେ ଥିଲା ସେତେବେଳେ। ମୁଁ ମୋର ଯାହା ମନେ ଅଛି, ସେତେବେଳେ ଅଭିନବ ଡାଳୁଆ ଯିଏକି ଆଇଆଇସି ଥିଲେ ଏଠି, ବହୁତ ମୁଁ 5-7 ଥର ସେ ସିସିଟିଭିରେ ଯାଇ ଦେଖିଛି। ଆଉ ସେ ସିସିଟିଭି ଥିଲା ବୋଲି ସେତେବେଳର ବହୁତ କ୍ରାଇମ୍ ବି ଧରା ପଡ଼ିଥିଲା। ବିଗତ ଦଶହରା ମିଟିଂରେ ସିସିଟିଭି କଥା ବି ଆମେ ଉଠେଇଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ କଥାବାର୍ତ୍ତାରୁ ମୁଁ ଯାହା ଜାଣିଲି, ତାର ଯେତିକି ଅଚଳ ହେଇଛି, ତା ଅପେକ୍ଷା ନୂଆ ସିସିଟିଭି ଟୋଟାଲ୍ ଲଗେଇଦେଲେ ତାଠୁ କମ୍ ପଇସାରେ ହେବ। ତେଣୁକରି ଆଗତ ଦିନକୁ ଚିନ୍ତା କରି ବର୍ତ୍ତମାନ ଯୁଗରେ ପ୍ରାୟ ସବୁଆଡ଼େ ସିସିଟିଭି ଲାଗି କଣ୍ଟ୍ରୋଲ ହେଲାଣି। କାମାକ୍ଷାନଗର ସଦାବେଳେ ଲୋକାଳୟ, ବହୁତ ସମୟରେ ବହୁତ ଛୋଟ ମୋଟ କ୍ରାଇମ୍ ହେଉଛି। ଯଦି ତାକୁ ଆଗରେ ରଖିକି, ଆଖିରେ ରଖିକି ଆମେ ଆଗକୁ ଯିବାକୁ ଚାହିଁବା, ତାହେଲେ ସିସିଟିଭି ନିତ୍ୟାନ୍ତ ଆବଶ୍ୟକ।
ଆମର ଯେଉଁ ସିସିଟିଭି କାମାକ୍ଷାନଗରରେ ଲାଗିଥିଲା, ମୁଁ ତ ଦେଖିଥିଲି, ସିସିଟିଭି ଆଗରୁ ଲାଗିଥିଲା, ତା ଦ୍ୱାରା ବହୁତ କ୍ରାଇମ୍ ବି କଣ୍ଟ୍ରୋଲ ହେଉଥିଲା କାମାକ୍ଷାନଗରରେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ସେ ସିସିଟିଭି ଆଉ ଚାଲୁନି। ମୁଁ ଯେତେବେଳେ ଆଇଆଇସିଙ୍କୁ ପଚାରିଲି, ସେ କହିଲେ ଏଇଟା ଚାଲୁନି, ଏଇଟା ଯଦି ସଜ କରିବାକୁ ପଡ଼ିବ ଆଉ ଯେତିକି ସିସିଟିଭିର ଦାମ ତାଠୁ ବହୁତ ପଇସା ଖର୍ଚ୍ଚ ହେବ। ତ କେମିତି ଏଭଳି ଜିନିଷ ହେଇପାରୁଛି? ସିସିଟିଭିଟା କାହିଁକି ଚାଲୁ ହେଉନି? ଚାଲୁ ହେଲେ ନିଶ୍ଚିତ ଭାବରେ କ୍ରାଇମ୍ ବହୁତ କଣ୍ଟ୍ରୋଲ ହେଇପାରିବ। କାମାନେ ଲୋକମାନେ, କ୍ରିମିନାଲ ଗୁଡ଼ାକ କିଛି ନହେଲେ ଡରୁଥିଲେ ତ ସିସିଟିଭି ଯୋଗୁଁ, କିନ୍ତୁ ଏଇଟା ନଥିବା ଫଳରେ ଲୋକ ଅସୁବିଧାରେ ପଡ଼ୁଛନ୍ତି।
ଗୋଟେ ସିସିଟିଭି ଲାଗିକି କାମାକ୍ଷାନଗର ସହର ସିସିଟିଭି କଣ୍ଟ୍ରୋଲରେ ରହୁଥିଲା। ବର୍ତ୍ତମାନ କିଛି ସିସିଟିଭି ଅଚଳ ହେଇଗଲାଣି, ସେଥିରୁ ତା'ର ମରାମତି ନିହାତି ଆବଶ୍ୟକ। କାରଣ କୋର୍ଟ ବି ବର୍ତ୍ତମାନ ସିସିଟିଭିର ଫୁଟେଜକୁ ପ୍ରାଇମେରୀ ପ୍ରମାଣ ଭାବରେ ଗ୍ରହଣ କଲେଣି। ତେଣୁ ସିସିଟିଭିଟା ନିହାତି, ସିସିଟିଭି କଣ୍ଟ୍ରୋଲରେ ସହରଟା ରହିଲେ କ୍ରାଇମ୍ କଣ୍ଟ୍ରୋଲ ରହିବ। ବିଭିନ୍ନ ପ୍ରକାର ଜିନିଷ ଯେଉଁ ଆମର ଦଙ୍ଗା ହଙ୍ଗାମ ବିଭିନ୍ନ ପ୍ରକାର ଜିନିଷ ଘଟୁଛି, ତାହା କଣ୍ଟ୍ରୋଲରେ ନିଶ୍ଚିତ ଭାବରେ ରହିବ। ସିସିଟିଭି ପ୍ରତି ଲୋକଙ୍କର ଭୟ ବି ରହିବ।
ପ୍ରତ୍ୟେକ ଦିନ ସହରକୁ ଲକ୍ଷ ଲକ୍ଷ ସଂଖ୍ୟାରେ ବାହାରର ଲୋକମାନେ ପ୍ରବେଶ କରିବା ସହ ହଜାର ହଜାର ସଂଖ୍ୟାରେ ବାହାରର ଗାଡ଼ି ମଧ୍ୟ ପ୍ରବେଶ କରୁଛି। ଏମାନଙ୍କ ଉପରେ ଲଗାଯାଇଥିବା ସିସିଟିଭି ନଜର ରଖୁଥିଲା। ଛୋଟ ସହର ହୋଇଥିବା ବେଳେ ଏଠାରେ ମଧ୍ୟ ଦୁଇ ଦୁଇଟି ମହାବିଦ୍ୟାଳୟ ରହିବା ସହ ଅନେକ ଗୁଡ଼ିଏ ସ୍କୁଲ ରହିଛି। ସହରଠାରୁ କିଛି ବାଟ ଦୂରରେ କାମାକ୍ଷାନଗର ମହାବିଦ୍ୟାଳୟ ରହିଥିବା ବେଳେ ସେଠାରୁ ଛାତ୍ରଛାତ୍ରୀମାନେ ଚାଲି ଚାଲି ଯିବା ଆସିବା କରିଥାନ୍ତି। ଏହି ସବୁ ରାସ୍ତାରେ ପୂର୍ବରୁ ସିସିଟିଭି ମଧ୍ୟ ଲାଗିଥିଲା। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହେଲେ ତାହା ସିସିଟିଭିରେ ରେକର୍ଡ ହୋଇପାରୁଥିଲା। କିନ୍ତୁ ଏବେ ତାହା ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛି। ତେବେ ଏହାକୁ ନେଇ ସହରର ବୁଦ୍ଧିଜୀବୀ ଓ ବ୍ୟବସାୟିକ ସଂଗଠନ ତରଫରୁ ଦାବି ଜଣାଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଏ ସମ୍ପର୍କରେ କାମାକ୍ଷାନଗର ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଫଣ୍ଡର ଅଭାବ ଥିବା ଯୋଗୁଁ ତାହା ମରାମତି ହୋଇପାରିନଥିଲା। ଏବେ ସରକାରଙ୍କଠାରୁ ଟଙ୍କା ଆସିବା ପରେ ସବୁ ସିସିଟିଭିକୁ ମରାମତି କରି ତାକୁ କାର୍ଯ୍ୟକାରୀ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ଅଞ୍ଚଳର ଲୋକ ଏଇଠି ଜନସମାଗମ ପ୍ରଚୁର ମାତ୍ରାରେ ହୁଏ। ତେଣୁ ଯେଉଁ ଦିଗରୁ ଆସିଲେ ବି ସିସିଟିଭି ମାଧ୍ୟମରେ ଜଣାପଡ଼େ। ତେଣୁ କ୍ରାଇମ୍ କି ବହୁ ମାତ୍ରାରେ ଏଠି ରୋକାଯାଇପାରିଥିଲା।
ପୋଲିସ ପ୍ରଶାସନ ତରଫରୁ ଜଣାପଡ଼ିଲା ଯେ ସିସିଟିଭି ବର୍ତ୍ତମାନ ଅଚଳ। ଯଦି ଅଚଳ ହେଇଗଲା, ତାହେଲେ କ୍ରାଇମ୍ ବଢ଼ିଯିବ। କାମାକ୍ଷାନଗରର ଗୁରୁତ୍ୱ ବହୁ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଆମେ ଦାବି କରୁଛୁ ଜନସାଧାରଣ ଯେ ସିସିଟିଭି ଉଚ୍ଚମାନର ଲଗାଯାଉ ଆଉ ସେଇ ସିସିଟିଭି ଦ୍ୱାରା କ୍ରାଇମ୍କି କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଇପାରିବ। ଆଗାମୀ ଦିନରେ ଯେଉଁ ପ୍ରକାର ଭାରତବର୍ଷ ଚାଲିଛି ଯେଉଁ ନିର୍ଯାତନା ବା କ୍ରାଇମ୍, ସେ କ୍ରାଇମ୍କି ନିଶ୍ଚିତ ଭାବରେ ରୋକାଯାଇପାରିବ।
ଆମର ତ ବେଦାଙ୍ଗ ପାଣ୍ଠିରୁ 2019 ମସିହାରେ ସିସିଟିଭି କାମାକ୍ଷାନଗର ଏନ୍ଏସି ଏରିଆରେ ସବୁଠି ଲାଗିଥିଲା, କିନ୍ତୁ ମେଣ୍ଟେନାନ୍ସ ଅଭାବରୁ ତାକୁ ଆମେ ସଚଳ ସେ କାମ କରୁନି ଏବେ। ତ ଆମେ ଗଭର୍ଣ୍ଣମେଣ୍ଟରୁ ଫଣ୍ଡସ୍ ମାଗିକି ତାକୁ ବହୁତ ଖୁବ୍ ଶୀଘ୍ର ତାକୁ ରିପେୟାର କରିବୁ ଆଉ ସିସିଟିଭି କାମ କରିବୁ।
ସହରରେ ସିସିଟିଭି ଲାଗିବା ଦ୍ୱାରା ଅପରାଧ ନିୟନ୍ତ୍ରଣ ହେବା ସହ ପୁରା ସହର ପୋଲିସର କଣ୍ଟ୍ରୋଲ ଭିତରେ ରହିପାରିଥିଲା। ଏହାକୁ ପୁଣି କାର୍ଯ୍ୟକ୍ରମ କରାଗଲେ ସହରବାସୀ ସୁରକ୍ଷିତ ଭାବେ ଚଳପ୍ରଚଳ କରିପାରିବେ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।